କୋଶଳା ଶାଗକୁ ଗୋଟେ ଥର ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କୋଶଳା ଶାଗ ନେଇଛି 400 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି। ଏଇଠି ମୁଁ ଲାଲ କଲର୍ ନେଇଛି, ଆପଣ ଗ୍ରୀନ୍ କଲର୍ ବି ନେଇପାରିବେ। ଶାଗକୁ ମୁଁ ଛୋଟ ସାଇଜ୍ରେ କାଟି ନେଇଛି। ଏବେ କିଛି ପରିବା ନେଇଛି, ଆଳୁ, ବାଇଗଣ, କଖାରୁ ସବୁକୁ ଭଲସେ ଧୋଇ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଛି, ପିଆଜକୁ ବି ଛୋଟ ସାଇଜ୍ରେ କାଟି ନେଇଛି। ମସଲା ପାଇଁ 3 ଚାମଚ କଳା ସୋରିଷ ନେଇଛି, 1 ଚାମଚ ଜିରା, 10ରୁ 12 ରସୁଣର ଗୋଲା, 2ଟି ଶୁଖିଲା ଲଙ୍କା ଅଧଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି, ତାହେଲେ ଜଲ୍ଦି ବାଟି ହେଇଯିବ। ଏଠି ଜାର୍ରେ ପକାଇ ନେଲି, ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେଇଛି। ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ଟିକେ ଅଧିକା ତେଲ ଦେଇଥିବେ, ତାହେଲେ ପରିବା ଭଲସେ ଭାଜି ହେଇପାରିବ। ସବୁ ପରିବାକୁ ପକାଇ ନେଲି, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। କଭର୍ କରିନେଲି ଟିକେ ପରିବା, ତାହେଲେ ଜଲ୍ଦି ସିଝିଯିବ। 5 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେଲି। ମିଶାଇ ନେବା ଗୋଟେ ଥର। ଏଠି ପରିବା ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ହିଁ ହାଫ୍ ଚାମଚ ଜିରା ପକାଇ ନେଲି, ଅଳ୍ପ ଟିକେ ସୋରିଷ ପକାଇ ନେଲି। ଜିରା ସୋରିଷ ଫୁଟି ଆସିଲାଣି, ଗୋଟେ କଞ୍ଚା ଲଙ୍କା, ପିଆଜକୁ ପକାଇ ନେଲି। ପିଆଜକୁ ଭାଜି ନେବା କିଛି ସମୟ ପାଇଁ। ଏଠି 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ମସଲା ଯେଉଁ ବନେଇଥିଲେ ପକାଇ ନେଲି, ଅଳ୍ପ ଟିକେ ପାଣି ଦେଇନେଲି, ମିଶାଇ ନେବା। ଟମାଟୋକୁ ପକାଇ ନେଲି, ସ୍ୱାଦ ଅନୁସାରେ ପରିବାକୁ ଦେଖିକି ଲୁଣ ପକାଇ ନେଲି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ମିଶାଇ ନେବା। କଭର୍ କରିନେବା, ମସଲାକୁ କଷି ହେବାକୁ ଦେବା। ସେତିକି ଭିତରେ ଟମାଟୋ ବି ସଫ୍ଟ ହେଇଯିବ। 5 ମିନିଟ୍ ପରେ କଭରକୁ କାଢ଼ି ନେଲି। ଏଠି ମସଲାରୁ ତେଲ ଅଲଗା ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଯାଇଛି। ଭାଜି ରଖିଥିବା ପରିବାକୁ ପକାଇ ନେବା, ମିଶାଇ ନେବା ଗୋଟେ ଥର। ମିଶାଇ ନେଇଛି। ଶାଗକୁ ଯେଉଁ କାଟି ରଖିଥିଲେ ପକାଇ ନେଲି, ମିଶାଇବାନି, ଏମିତି ହିଁ କଭର୍ କରିନେବା। ଏଠି 5 ମିନିଟ୍ ପରେ କଭରକୁ କାଢ଼ି ନେଲି। ଦେଖିପାରୁଥିବେ, ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି, ମିଶାଇ ନେଲି। ଗ୍ରେଭି ଅନୁସାରେ ଗୋଟେ ଗିନା ପାଣି ପକାଇ ନେଲି। ବେଶୀ ପତଳା କରିବେନି, ଗ୍ରେଭି ଟିକେ ବହଳିଆ ହିଁ ରଖିଥିବେ। କଭର୍ କରିନେଲି। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, ପରିବା ଆମର ସିଝିଛି ନା ନାହିଁ ଚେକ୍ କରିନେବା। ଦେଖିପାରୁଥିବେ, ଆଳୁ ବି ସିଝି ଯାଇଛି, ଏଠି କଖାରୁ ବି ସିଝି ଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି। ଏଠି ଆମର କୋଶଳା ଶାଗ ବେସର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିନେବା। ଆକୁ ଆପଣମାନେ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।